ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେ ଧ୍ରୁବ ମହାରାଜଙ୍କର ଚରିତ୍ର ବିଷୟରେ ଶ୍ରବଣ କରିଥିଲେ ଯେ ହରିଭଜନ କରିବା ଦ୍ୱାରା କିପରି ନିଜର ପବିତ୍ର ସହିତ, ନିଜର ମଙ୍ଗଳ ସହିତ ପରିବାରର ମଙ୍ଗଳ ହୁଏ, ପିତୃପୁରୁଷମାନଙ୍କ ମଙ୍ଗଳ ହୁଏ, ସେ କଥା ଆମେ ସେଠାରୁ ଶିକ୍ଷା ଲାଭ କରିଥିଲେ। ଯଦି ବାସ୍ତବରେ କିଏ ନିଜର ପିତୃପୁରୁଷଙ୍କର ମଙ୍ଗଳ ଚାହାନ୍ତି, ନିଜର ମଙ୍ଗଳ ଚାହାନ୍ତି, ସେଇମାନଙ୍କୁ ବୈଷ୍ଣବ ହେବା ଆବଶ୍ୟକ। ଏ କଥା ଆମେ ଶ୍ରବଣ କରୁଥିଲେ ଗତ ଅଧ୍ୟାୟରେ। ସେଇ ଧ୍ରୁବ ମହାରାଜଙ୍କର ବଂଶକ୍ରମରେ ଜଣେ ରାଜା ଆସନ୍ତି, ତାଙ୍କର ନାଁ ହୁଏ ଅଙ୍ଗ ମହାରାଜ। ଥରେ ଅଙ୍ଗ ମହାରାଜ ଯଜ୍ଞ କରୁଛନ୍ତି। ସେ ଯଜ୍ଞରେ ଯେଉଁ ସବୁ ବସ୍ତୁ ପ୍ରଦାନ କରାହେଉଛି, ଦେବତାମାନେ ଗ୍ରହଣ କରୁନାହାନ୍ତି। ତେଣୁ ଯେଉଁ ସବୁ ଋତ୍ୱିଜ ବ୍ରାହ୍ମଣମାନେ ଯଜ୍ଞ କରୁଥିଲେ, ସେମାନେ ରାଜାଙ୍କୁ କହିଲେ ମହାରାଜ ଅଙ୍ଗ, ଯେ ଆମେ ତ ଠିକ୍ ଭାବରେ ପୂଜା କରୁଛୁ, ଆପଣଙ୍କର ଦ୍ରବ୍ୟ ବି ଠିକ୍ ଅଛି, ଘୃତ ବି ଠିକ୍ ଅଛି, ଆମର ମନ୍ତ୍ର ବି ଠିକ୍ ଅଛି, ତଥାପି ସବୁ ଦେବତାମାନେ କାହିଁକି ଗ୍ରହଣ କରୁନାହାନ୍ତି? ଶେଷରେ ଏହା କଥା ସ୍ଥିର ହେଲା ଯେ ଅଙ୍ଗରାଜ ଅପୁତ୍ରିକ ଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା, ତେଣୁ ସେ ଦେବତାମାନେ ଗ୍ରହଣ କରୁନଥିଲେ। ତେଣୁ କିପରି ସନ୍ତାନ ହେବ ସେଥିପାଇଁ ପୁଣି ଯଜ୍ଞ କରାଗଲା। ସେ ଯଜ୍ଞରେ ଚରୁ ମାନେ ଗ୍ରହଣ କଲା ପରେ ଅଙ୍ଗରାଜାଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା, ଯାହାର ନାମ ହେଲା ବେଣରାଜା। ସେ ବେଣରାଜା ଯେତେବେଳେ ଜନ୍ମଗ୍ରହଣ ହେଲେ, ଆଉ ସିଏ ମହାନ ଦୁଷ୍ଟ। ସିଏ ଯେତେ ବଡ଼ ହେବାକୁ ଲାଗିଲେ, ସେତେ ଦୁଷ୍ଟ ହେବାକୁ ସେ ଲାଗିଲେ। ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରିବା, ଲୋକମାନଙ୍କୁ ମାରପିଟ କରିବା, ଯେଉଁମାନେ ପୂଜା ପାଠ କରୁଥିଲେ ସେମାନଙ୍କୁ ସବୁ ବନ୍ଦ କରିବା, ଏପରି ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରିବାକୁ ଲାଗିଲେ, ଯାହା ଦେଖି ଅଙ୍ଗରାଜାଙ୍କର ମନରେ ବହୁତ କଷ୍ଟ ହେଲା। ସେ କହିଲେ, ଏପରି ଗୋଟିଏ ମାନେ କୁପୁତ୍ର ଜନ୍ମ ହେଲା, ସବୁବେଳେ ଦୁଃଖ ମାନେ ଅନୁଭବ କରୁଥାନ୍ତି। ଦିନେ ରାତ୍ର ତାଙ୍କୁ ନିଦ ହେଉନଥାଏ ଯେ ମୋର ଏପରି କୁପୁତ୍ର ଯୋଗୁଁ ମୁଁ କେତେ ନିନ୍ଦା ଶୁଣୁଛି, ମୋର କେତେ କି ପ୍ରକାର ସବୁକିଛି ନରକଗାମୀ ହେବ, ଏସବୁ ବହୁତ ଚିନ୍ତା କରି କରି ଶେଷରେ ସେ ସ୍ଥିର କଲେ, କହିଲେ ନା ନା, ଦେଖିବାକୁ ଗଲେ ଏଇ ଜଗତରେ ଯେଉଁମାନଙ୍କର କୁପୁତ୍ର ସେଇମାନେ ବାସ୍ତବରେ ଶ୍ରେଷ୍ଠ ଲୋକ, କିନ୍ତୁ ଯେଉଁମାନଙ୍କର ସୁପୁତ୍ର ସେମାନଙ୍କର ଭାଗ୍ୟ ଖରାପ, କିନ୍ତୁ ଯେଉଁମାନେ କୁପୁତ୍ର ସେମାନଙ୍କର ହିଁ ଭାଗ୍ୟ ଭଲ। ତେଣୁ ମୋର ଆଜି ଯେ ବେଣରାଜା କୁପୁତ୍ର ହେଇଛି, ମୁଁ ଆଜି ନିଜକୁ ବହୁତ ଉତ୍ତମ ମନେ କରୁଛି। କାହିଁକି କୁପୁତ୍ର ହେଇଥିବା ଯୋଗୁଁ ମୋର ସଂସାର ପ୍ରତି ଆଜି ବିରକ୍ତି ଆସୁଛି। କହିଲେ କିଏ କାହାର ପୁତ୍ର, କିଏ କାହାର ସ୍ତ୍ରୀ, ଏ ସଂସାରଟା ଠିକ୍ ନୁହେଁ, ଏଇ କଥା ମୋ ମନରେ ବୈରାଗ୍ୟ ଜାଗ୍ରତ ହେଉଛି। ମୋର ପୁଅ ଯଦି ଭଲ ହେଇଥାନ୍ତା, ମୋର ଯଦି ସୁପୁତ୍ର ହେଇଥାନ୍ତା, ତାହେଲେ ମୁଁ ପୁଅ ପ୍ରତି ଆସକ୍ତି ହେଇ ହେଇ, ପୁଅ ପ୍ରତି ସ୍ନେହ କରି କରି ଘରେ ରହିବାକୁ ମୋର ଇଚ୍ଛା ହୁଅନ୍ତା। କିନ୍ତୁ ଆଜି ମୋର କୁପୁତ୍ର ହେଇଥିବା ଯୋଗୁଁ, ମୋର ପୁତ୍ର ଦୁଷ୍ଟ ଚରିତ୍ର ହେଇଥିବା ଯୋଗୁଁ ମୋତେ ଆଜି ସଂସାର ପ୍ରତି ବିରକ୍ତି ଏବଂ ଅନୁଭବ ଆସିଛି। ତେଣୁ ଏଇ କ୍ଷଣି ମୁଁ ସଂସାର ପରିତ୍ୟାଗ କରି ଯାଇ ହରିଙ୍କର ଭଜନ କରିବି, ଏହା ଚିନ୍ତା କରି ସେଇ ଅଙ୍ଗରାଜା ରାତାରାତି କାହାକୁ ନ କହି ସେ ଜଙ୍ଗଲ ଚାଲିଗଲେ, ଯାଇ ଭଜନ କରି କରି ଭଗବତ ପ୍ରାପ୍ତି ହେଲେ। ବାପା ଚାଲିଯିବା ପରେ ବେଣରାଜା ସମ୍ପୂର୍ଣ୍ଣ ରାଜ୍ୟର ରାଜା ହେଇଗଲେ ଏବଂ ଚାରିଆଡ଼େ ସେ କହିଦେଲେ, କହିଲେ ବର୍ତ୍ତମାନ ଏ ଦେଶର ରାଜା ହେଉଛି ବେଣ, ଆଉ ଯିଏ ରାଜା ସିଏ ବିଷ୍ଣୁଙ୍କର ଅଂଶ ସ୍ୱରୂପ। ତେଣୁ କୌଣସି ଲୋକ ମଧ୍ୟ ବିଷ୍ଣୁଙ୍କର ପୂଜା କରିପାରିବେ ନାହିଁ, କୌଣସି ଦେବତାଙ୍କର ପୂଜା କରିପାରିବେ ନାହିଁ। ଆଉ ଯେଉଁମାନେ ଯଦି କିଏ ପୂଜା କଲା, ଯଜ୍ଞ କଲା କି ଆରାଧନା କଲା, ମୁଁ ଜାଣିବି, ତାକୁ ଶୂଳି ଚଢ଼େଇ ଦେବି, ତାକୁ ମୃତ୍ୟୁଦଣ୍ଡ ଦେବି। ଏପରି ବେଣରାଜା ଘୋଷଣା କରିଦେଲେ। ସମସ୍ତେ ଡର ଭୟରେ କେହି ଆଉ ପୂଜା ପାଠ କଲେ ନାହିଁ। ଆଉ ସେ କହୁଥିଲେ ବେଣରାଜା ଯେ ଯେଉଁମାନେ ମୋତେ, ମୁଁ ଯେ ବେଣରାଜା, ମୁଁ ଯେ ବିଷ୍ଣୁଙ୍କର ଅଂଶ, ମୁଁ ଯେ ବିଷ୍ଣୁଙ୍କ ସ୍ୱରୂପ, ମୋର ପୂଜା ଛାଡ଼ିଦେଇ ଯେଉଁମାନେ ଅନ୍ୟ ଦେବାଦେବୀଙ୍କର ବିଷ୍ଣୁଙ୍କର ପୂଜା କରୁଛନ୍ତି, ସେମାନେ କୂଳଟା ସ୍ତ୍ରୀ ସହିତ ସମାନ, ସେମାନେ ବ୍ୟଭିଚାରୀ କରୁଛନ୍ତି। ଯେ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ଯିଏ ରମଣ କରୁଛି, ସେ ଯେପରି ବ୍ୟଭିଚାରୀ, ଠିକ୍ ସେହିପରି ମୁଁ ବେଣରାଜା ଥାଉ ଥାଉ, ଏଇ ଦେଶର ରାଜା ଥାଉ ଥାଉ ଯେଉଁମାନେ ଅଲଗା ଦେବାଦେବୀଙ୍କୁ ପୂଜା କରୁଛନ୍ତି, ସେଇମାନେ ମଧ୍ୟ ସେଇ ପ୍ରକାରର, ତେଣୁ ସେମାନଙ୍କୁ ମାରିଦେବା ଦରକାର କହି ସେ ଘୋଷଣା କଲେ। କିଛି ଲୋକକୁ ମାରିଦେଲେ ମଧ୍ୟ, ପୂଜା ପାଠ ସବୁ ଚାରିଆଡ଼େ ବନ୍ଦ ହେଇଗଲା। ସେ ମୁନି ଋଷିମାନେ ଦେଖିଲେ, କହିଲେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁ ଭଗବାନଙ୍କ ଜଗତର ସୃଷ୍ଟିକର୍ତ୍ତା, ଯାହାଦ୍ୱାରା ଜଗତ ପରିଚାଳିତ ହେଉଛି, ସେଇ ଭଗବାନଙ୍କର ପୂଜା ବନ୍ଦ କରିଦିଆଗଲା। ତେଣୁ ମୁନି ଋଷିମାନେ ଆସି ବେଣରାଜାକୁ କହିଲେ, ବେଣରାଜା, ତୁମେ ଯାହା କରୁଛ ଠିକ୍ କରୁନ, ତୁମେ ଭଗବାନ ବିଷ୍ଣୁଙ୍କର ପୂଜା ବନ୍ଦ କରିଦେଉଛ, ତେ ଅନ୍ୟାୟ ହେଉଛି। ସେ ସାଧୁ ମୁନି ଋଷିମାନଙ୍କୁ ମଧ୍ୟ ବେଣରାଜା ଗାଳି କରିବାକୁ ଲାଗିଲେ। କହିଲେ, ତୁମେମାନେ ମୂର୍ଖ, ତୁମକୁ ଜଣା ନାହିଁ, ତୁମେ ଶାସ୍ତ୍ର ଠିକ୍ ପଢ଼ିନ, ତୁମେ କ'ଣ ଜାଣିନ ଯେ ରାଜା ହେଉଛନ୍ତି ବିଷ୍ଣୁଙ୍କ ସ୍ୱରୂପ ବୋଲି? ତୁମେ ରାଜାଙ୍କୁ ଛାଡ଼ି ଅଲଗା ପୁଣି ବିଷ୍ଣୁଙ୍କୁ ପୂଜା କରିବ, କିଛି ଆବଶ୍ୟକ ନାହିଁ, ମୋର ହିଁ ପୂଜା ହେବ, ଯିଏ ପୂଜା କରିବ ବେଣରାଜାଙ୍କୁ ହିଁ ପୂଜା କରିବ। ଏପରି କହିବା ଦ୍ୱାରା ମୁନି ଋଷିମାନେ ରାଗିଯାଇ କୁଶ ବିଡ଼ାରେ ବେଣରାଜାଙ୍କର ମସ୍ତକକୁ ପିଟିଦେଲେ, ଯାହାଦ୍ୱାରା ସେ ତ ପୂର୍ବରୁ ହିଁ ମରିଯାଇଥିଲେ ଭଗବାନଙ୍କ ନିନ୍ଦା କରି କରି। ଶେଷରେ ସେଠାରେ ମାନେ ହିଁ ସେ ତାଙ୍କର ମୃତ୍ୟୁବରଣ ହେଲା। ମୁନି ଋଷିମାନେ ଚାଲିଗଲେ। କିନ୍ତୁ ବେଣରାଜାଙ୍କର ଯିଏ ମା ଥିଲେ, ସିଏ ମା କିଛି ମନ୍ତ୍ର ବଳ ଦ୍ୱାରା ଏବଂ ଅଲଗା କିଛି ଉପାୟ ଦ୍ୱାରା ତାଙ୍କ ଶବକୁ ସଂସ୍କାର ନ କରି ଗୋଟିଏ ତେଲ ବହୁତ ବଡ଼ କରେଇରେ ତାଙ୍କୁ ବେଣରାଜାଙ୍କୁ ରଖିଦେଇଥିଲେ ଆଉ ସଂସ୍କାର କରିନଥିଲେ। ମୁନି ଋଷିମାନେ ଚାଲିଗଲା ପରେ, ବେଣରାଜା ମରିଗଲା ପରେ ସେଇ ରାଜ୍ୟରେ ଅରାଜକତା ସୃଷ୍ଟି ହେଲା। ଚାରିଆଡ଼େ କେବଳ ଅରାଜକତା ସୃଷ୍ଟି ହେଲା। ଚୋର ଡକାୟତ ଦସ୍ୟୁମାନଙ୍କ ରାଜତ୍ୱ ଚାଲିଲା। ମାରପିଟ ହେବା, ଗୁଣ୍ଡାଗର୍ଦ୍ଦି ହେବା, ବିଭିନ୍ନ ପ୍ରକାର ଅସତ୍ କାମ ସମୟରେ ସମସ୍ତେ ଲିପ୍ତ ହେଲେ, କେହି କାହାକୁ ମାନିଲେ ନାହିଁ। ତେଣୁ ମୁନି ଋଷିମାନଙ୍କ ମନରେ ଚିନ୍ତା ହେଲା, କହିଲେ ଇଏ ବଡ଼ ବିପତ୍ତି ହେଲା, ବେଣରାଜା ତ ମରିଗଲା, କିନ୍ତୁ ରାଜ୍ୟରେ ଅରାଜକତା ସୃଷ୍ଟି ହେଲା, ବର୍ତ୍ତମାନ କ'ଣ କରିବା କହି ସମସ୍ତେ ପୁଣି ମୁନି ଋଷିମାନେ ସେ ବେଣରାଜାଙ୍କର ମା ପାଖକୁ ଆସି ପହଞ୍ଚିଲେ। କହିଲେ, ବେଣରାଜାଙ୍କର ସେ ଶବଟି କୁଆଡ଼େ ଗଲା? ସେ କହିଲେ, ନା, ଶବଟି ସଂରକ୍ଷିତ ଭାବରେ ଅଛନ୍ତି, ମୁଁ ତାଙ୍କୁ ସଂସ୍କାର କରିନି। ତେଣୁ ସେ ମୁନି ଋଷିମାନେ ସେ ଶବଟିକୁ ବାହାର କଲେ। ବାହାର କରି ପ୍ରଥମରେ ତାଙ୍କର ଜଙ୍ଘକୁ ମନ୍ଥନ କରିବାକୁ ଲାଗିଲେ। ଆଉ ଜଙ୍ଘକୁ ମନ୍ଥନ କରିବା ଦ୍ୱାରା ସେଥିରୁ ଗୋଟିଏ ଛୋଟ ବାଙ୍ଗରା କିଟକିଟି କଳା, ଯେପରି କାଉର ସ୍ୱରୂପ ଯେପରି କଳା, ସେ କାଉ ସଦୃଶ ଗୋଟିଏ ମନୁଷ୍ୟ ବା ଗୋଟିଏ ପୁରୁଷ ଜନ୍ମ ହେଲା। ଆଉ ସେ ଜନ୍ମ ହେବା ମାତ୍ରେ ସେ କହିଲେ, ମୁଁ କ'ଣ କରିବି କୁହ? ସେ କହିଲେ କି ବସିଯାଅ ତୁମେ, ନିଷିଦ। ତେଣୁକରି ସେମାନଙ୍କର ବଂଶକୁ ନିଷାଦ କୁହାଗଲା। ବେଣର ଯେତେ ପାପ ଥିଲା, ସେ ପାପର ସ୍ୱରୂପ ରୂପରେ, ମୂର୍ତ୍ତିମନ୍ତ ରୂପରେ ସେଇ ବ୍ୟକ୍ତିଟି ଜନ୍ମଗ୍ରହଣ କରିଥିଲେ। ସେ ନିଷାଦମାନେ ଆଜି ମଧ୍ୟ ସେମାନେ ବଣ ଜଙ୍ଗଲରେ ରହନ୍ତି। ଆଉ ସେମାନେ ହିଂସା କରିବା, ମାରପିଟ କରିବା, ଡକାୟତ କରିବା ତାଙ୍କୁ ଭୟ ଲାଗେ ନାହିଁ, ଯେହେତୁ ସେମାନେ ବେଣର ପାପ ରୂପରେ ଜନ୍ମ ହୋଇଥିଲେ। ତାଙ୍କର ବଂଶ ପରମ୍ପରା ଆଜି ମଧ୍ୟ ଦେଖିବା ପାଇଁ ମିଳେ, ଯାହାକି ଯେଉଁମାନଙ୍କୁ ନିଷାଦ କୁହାଯାଏ, ଆଉ ସେମାନେ ଜଙ୍ଗଲରେ ନିବାସ କରନ୍ତି। ତାପରେ ପରେ ବେଣରାଜାଙ୍କର ଦୁଇଟି ବାହୁକୁ ମନ୍ଥନ କରାଗଲା। ଦୁଇଟି ବାହୁକୁ ମନ୍ଥନ କରିବା ଦ୍ୱାରା ଦକ୍ଷିଣ ବାହୁରୁ ଜନ୍ମଗ୍ରହଣ ହେଲେ ବା ଆବିର୍ଭାବ ହେଲେ ପୃଥୁ ମହାରାଜ, ଆଉ ବାମ ବାହୁରୁ ଆବିର୍ଭାବ ହେଲେ ମହାରାଣୀ ଅର୍ଚି। ଆଉ ପରେ ସେଇ ଅର୍ଚି ହିଁ ପୃଥୁ ମହାରାଜଙ୍କୁ ବିବାହ କଲେ। ଆଉ ପୃଥୁ ମହାରାଜ ଆବିର୍ଭାବ ହେବା ପରେ ସେ ବିଷ୍ଣୁଙ୍କର ଅଂଶରେ ହିଁ ଆବିର୍ଭାବ ହୋଇଥିଲେ। ଆଉ ପୃଥୁ ମହାରାଜ ଆବିର୍ଭାବ ହେବା ପରେ ସମସ୍ତ ମୁନି ଋଷିମାନେ ଆଉ ବ୍ରାହ୍ମଣମାନେ ପୃଥୁ ମହାରାଜଙ୍କୁ ରାଜପଦରେ ଅଭିଷିକ୍ତ କରାଇଲେ। ପୃଥୁ ମହାରାଜ ଯେତେବେଳେ ରାଜା ହେଲେ, ରାଜ୍ୟର ପ୍ରଜାମାନେ ସେ ସମୟରେ ବହୁତ ଦୁଃଖିତରେ ଥିଲେ। ଶସ୍ୟ ଶ୍ୟାମଳ ନଥିଲା, ସମସ୍ତେ ଚାରିଆଡ଼େ ଦୁର୍ଭିକ୍ଷ ପଡ଼ିଥିଲା। କେତେ କ୍ଷେତବାଡ଼ି କଲେ ମଧ୍ୟ କିଛି ଭଲ ଫସଲ ହେଉନଥିଲା। ତେଣୁ ସବୁ ଲୋକମାନେ ଖାଇବାକୁ ନ ପାଇ ବହୁତ ଦୁଃଖିତରେ ଥିଲେ। ସେମାନେ ଆସି ପୃଥୁ ମହାରାଜଙ୍କୁ କହିଲେ, ହେ ମହାରାଜ, ଆପଣ ଆମ ଦେଶର ରାଜା, କିନ୍ତୁ ଆମ ରାଜ୍ୟରେ ଆମେ ଚାଷ କଲେ ମଧ୍ୟ, ଭଲ ଭାବରେ ଆମେ ବ୍ୟବସ୍ଥା କଲେ ମଧ୍ୟ ଧାନ ଶସ୍ୟ କିମ୍ବା କୌଣସି ଶସ୍ୟ ଆମର ଭଲ ହେଉନି, ଆଉ କୃପା କରି କିଛି ଉପାୟ କରନ୍ତୁ। ସେ ସମୟରେ ପୃଥୁ ମହାରାଜ ଧରିତ୍ରୀ ଦେବୀଙ୍କୁ ସେ ଆରାଧନା କଲେ। ଧରିତ୍ରୀ ଦେବୀଙ୍କୁ କହିଲେ, ପୃଥିବୀ ଦେବୀଙ୍କୁ କହିଲେ, ହେ ପୃଥିବୀ ଦେବୀ, ତୁମେ ଏପରି କାହିଁକି ଅନ୍ୟାୟ କରୁଛ? ମୋର ପ୍ରଜାମାନେ ଠିକ୍ ଭାବରେ ଆପଣଙ୍କ ଚାଷ କରୁଛନ୍ତି, ଠିକ୍ ଭାବରେ ଶସ୍ୟ ଶ୍ୟାମଳ କରିବା କଥା, ତୁମେ ଉର୍ବରତା ଭୂମିକୁ କାହିଁକି ତୁମେ ଲୁକାୟିତ କରି ରଖିଛ କହି ଯେତେବେଳେ ପୃଥିବୀଙ୍କୁ ସେ ଡାକିଲେ, ପୃଥିବୀ କଥା ଶୁଣିଲେ ନାହିଁ, ସେ ଦୌଡ଼ିବାକୁ ଲାଗିଲେ। ଆଉ ପୃଥିବୀ ମାଆଙ୍କ ପଛରେ ପୃଥୁ ମହାରାଜ ମଧ୍ୟ ଦୌଡ଼ି ଦୌଡ଼ି ଶେଷରେ ଯେତେବେଳେ ପୃଥିବୀ ମାଆଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ସେ ସମୟରେ ପୃଥିବୀ ମା ଛିଡ଼ା ହେଇ ପଡ଼ିଲେ। କହିଲେ, ପୃଥୁ ମହାରାଜ, ଆପଣ ମୋତେ ମାରି କ'ଣ ପାଇବେ? କହିଲେ, ମୁଁ ମାରିବିନି ତ କ'ଣ କରିବି? ତୁମେ ସବୁ ଭଲ ଭଲ ବସ୍ତୁ ଖାଉଛ ବା ସାର ବସ୍ତୁ ଖାଉଛ, କିନ୍ତୁ କ୍ଷୀର ଦେଉନ। ଗାଈ ରୂପରେ ସେ ଦୌଡ଼ୁଥିଲେ। ତେଣୁ ସେ କହିଲେ, ଦେଖ, ଏଇ ରାଜ୍ୟରେ ସମସ୍ତ ପ୍ରଜାମାନେ ଦୁଃଖ ପାଉଛନ୍ତି, ତୁମର ଉର୍ବରତା ଅଂଶକୁ ତୁମେ କମ୍ କାହିଁ କରିଛ? କହିଲେ, ମୋର କମ୍ କରିବାର କାରଣ ହେଉଛି ପୃଥୁ ମହାରାଜ, ତୁମ ପୂର୍ବରୁ ଯେଉଁ ରାଜା ଥିଲେ ସିଏ ହେଲେ ବେଣ ରାଜା। ସେ ବେଣ ରାଜା ଅନ୍ୟାୟ କରୁଥିଲେ, ଅତ୍ୟାଚାର କରୁଥିଲେ, ବିଷ୍ଣୁଙ୍କର ପୂଜା ହେଉନଥିଲା। ତେଣୁ ଯେଉଁମାନେ ଯେଉଁ ଜଗତ, ଯେଉଁ ସଂସାରରେ, ଯେଉଁ ରାଜ୍ୟରେ ବିଷ୍ଣୁଙ୍କର ପୂଜା ହେଉନି, ଯେଉଁମାନେ କେବଳ ଭୋଗ କରିବା ପାଇଁ ବୋଲି ଚାଷ କରି ସେମାନେ ବ୍ୟବହାର କରୁଛନ୍ତି, ମୁଁ ସେଠି କାହିଁକି ଶସ୍ୟ ଶ୍ୟାମଳା ହେବି? ମୁଁ କାହିଁକି ଉର୍ବରତା ସେଠି ହେବି? ତେଣୁ ମୁଁ ଜାଣି ଜାଣି ମୋର ଶସ୍ୟ ଶ୍ୟାମଳ ଯେଉଁ ଭାଗ ଅଛି ବା ମୋ ଯେଉଁ ଉର୍ବରତା ଅଂଶ ଅଛି, ମୁଁ ତାକୁ ଲୁକାୟିତ କରିଦେଇଥିଲି, ସେମାନଙ୍କୁ ଶସ୍ୟ ମୁଁ ପ୍ରଦାନ କରୁନଥିଲି। କିନ୍ତୁ ବର୍ତ୍ତମାନ ଆପଣ ଆସିଲେଣି, ଆଉ ଆପଣ ବର୍ତ୍ତମାନ ଏ ଦେଶର ପରିଚାଳକ ହେବେ, ସମସ୍ତେ ପୂଜା ପାଠ କରିବେ। ତେଣୁ ଗୋଟେ କାମ କରନ୍ତୁ, ମୁଁ ତ ସବୁ ଜୀର୍ଣ୍ଣ କରିଦେଇଛି, ଆଉ ମୋ ପାଖରୁ ସେସବୁ ଆସିବ ନାହିଁ। ତେଣୁ ବଛା ରୂପରେ ଧାରଣ କରି ଯଦି ମୋ ପାଖରୁ କିଏ ଦୋହନ କରିବ, ତାହେଲେ ସବୁ କିଛି ଅଂଶ ତୁମେ ପୁଣି ପାଇପାରିବ। ସେଇ ଧରିତ୍ରୀ ଦେବୀଙ୍କର ଆଦେଶ ଅନୁସାରେ, ଉପଦେଶ ଅନୁସାରେ ପୃଥୁ ମହାରାଜ ସ୍ୱୟମ୍ଭୁବ ମନୁକୁ ବଛା କରି ଯେତେ ସେ ପୃଥିବୀ ଦେବୀ ପାଖରୁ ଯାହା କିଛି ଶସ୍ୟ ଶ୍ୟାମଳ ବସ୍ତୁ ସେସବୁ ସଂଗ୍ରହ କଲେ। ଏପରି ଦେବତାମାନେ, ପଶୁମାନେ, ସବୁକିଛି ସମସ୍ତେ ଯିଏ ଯାହାର ଦରକାର ଥିଲା ସେ ଧରିତ୍ରୀ ଦେବୀ ପାଖରୁ ସମସ୍ତେ ଗ୍ରହଣ କଲେ। ଏବଂ ଧରିତ୍ରୀ ଦେବୀ ସେଠି ବା ପୃଥିବୀ ଦେବୀ ସେଠି ପୃଥୁ ମହାରାଜଙ୍କୁ କହିଥିଲେ, କହିଲେ ମୋର ବହୁତ ବଡ଼ ବଡ଼ ସବୁ ଅଂଶରେ ପର୍ବତ ଅଛି, ସେ ପର୍ବତକୁ ତୁମେ ସମତଳ କରିଦିଅ। ସମତଳ କରିଦେବା ଦ୍ୱାରା କ'ଣ ହେବ ନା, ବର୍ଷା ଋତୁରେ ଯେଉଁ ପାଣି ବର୍ଷା ହେବ ସେ କିଛି ସଂରକ୍ଷିତ ହୋଇ ରହିପାରିବ, ମୁଁ ଆର୍ଦ୍ରତା ହେଇପାରିବି, ଆଉ ସେତେବେଳେ ଭଲ ଶସ୍ୟ ହେବ। ତେଣୁ ପୃଥୁ ମହାରାଜ ବହୁ ପର୍ବତକୁ ପୂର୍ବେ ସମତଳ କରିଦେଇଛନ୍ତି, ତେଣୁ ଚାଷ ଭୂମି ଅଧିକା ହେଇପାରିଛି। ଏପରି ସମସ୍ତ ରାଜ୍ୟ ପରିଚାଳିତ ହେଲା। ସୁପରିଚାଳିତ ହେଲା ପରେ ପୃଥୁ ମହାରାଜ ଇଚ୍ଛା କଲେ ସେ ଅଶ୍ୱମେଧ ଯଜ୍ଞ କରିବେ। ତାଙ୍କୁ ମନସ୍ଥ କଲେ ଯେ 100ଟି ଅଶ୍ୱମେଧ ଯଜ୍ଞ ମୁଁ କରିବି। ଯେତେବେଳେ 100ଟି ଅଶ୍ୱମେଧ ଯଜ୍ଞ ହେବା ପୂର୍ଣ୍ଣ ହେବା ପାଇଁ ଗୋଟିଏ ମାତ୍ର ଆଉ ଯଜ୍ଞ ବାକି ଅଛି ବା 99ଟି ଯଜ୍ଞ ପୂର୍ଣ୍ଣ ହେଇଯାଇଛି, ଆଉ ଗୋଟିଏ ମାତ୍ର ଅଶ୍ୱମେଧ ଯଜ୍ଞ ହେଲେ 100ଟି ହେଇଯିବ। ଶାସ୍ତ୍ରରେ ଏହା ସ୍ଥିର କରାହେଇଛି, ଯେଉଁମାନେ 100ଟି ଅଶ୍ୱମେଧ ଯଜ୍ଞ କରିଦେବେ ସେମାନେ ଇନ୍ଦ୍ର ହେଇଯିବେ। ଇନ୍ଦ୍ରର କ୍ୱାଲିଫିକେସନ୍ ବା ଇନ୍ଦ୍ର ହେବା ପାଇଁ ଯୋଗ୍ୟତା ହେଲା 100ଟି ଅଶ୍ୱମେଧ ଯଜ୍ଞ ଯିଏ କରିବ ସେ ଇନ୍ଦ୍ର ହେବ। ତେଣୁ ଯେତେବେଳେ ପୃଥୁ ମହାରାଜ 99ଟି ଯଜ୍ଞ କରିସାରିଲେ, ଗୋଟିଏ ମାତ୍ର ଆଉ ଯଜ୍ଞ ଥିଲା, ସେହି ସମୟରେ ଇନ୍ଦ୍ର ଭୟଭୀତ ହୋଇଗଲେ। ସେ କହିଲେ, ବାପରେ ବାପ, ଏ ପୃଥୁ ମହାରାଜ 100ଟି ଅଶ୍ୱମେଧ ଯଜ୍ଞ ଯଦି କରିଦେବେ ତାହେଲେ ଇଏ ମୋର ଇନ୍ଦ୍ର ପଦକୁ ନେଇଯିବେ ମଧ୍ୟ। ତେଣୁ ମୁଁ ଆକୁ ଏ 100ଟି ଅଶ୍ୱମେଧ ଯଜ୍ଞ, 100ତମ ଅଶ୍ୱମେଧ ଯଜ୍ଞଟି ପୂର୍ଣ୍ଣ କରେଇ ଦେବି ନାହିଁ। ଏହା କହି ଇନ୍ଦ୍ର ଗୋଟିଏ ଛଦ୍ମବେଶରେ ଆସି ଗୋଟିଏ ପାଖଣ୍ଡ ରୂପରେ ବା ଗୋଟିଏ ରକ୍ତ ବସ୍ତ୍ର ପରିଧାନ କରି ସାଧୁ ବେଶରେ ଆସି ସେ କ'ଣ କଲେ, ଯଜ୍ଞଶାଳାରେ ଥିବା ଘୋଡ଼ାଟିକୁ, ଅଶ୍ୱଟିକୁ ସିଏ ଚୋରେଇ ନେଇଗଲେ। ନେଲା ପରେ ଦେଖିଲେ ସେଠି ଅତ୍ରିମୁନି ଦେଖିଦେଲେ ଯେ ଇନ୍ଦ୍ର ଘୋଡ଼ାଟିକୁ ଚୋରେଇ ନେଇଯାଉଛନ୍ତି। ତେଣୁ ସିଏ ପୃଥୁ ମହାରାଜଙ୍କର ପୁତ୍ରକୁ ଡାକି କହିଲେ, ଦେଖ ଦେଖ, ତୁମର ଘୋଡ଼ାଟି ଇନ୍ଦ୍ର ଚୋରେଇ ନେଇଯାଉଛି, ଆଉ ଯଜ୍ଞ କିପରି ହେବ? ତେଣୁ ପୃଥୁ ମହାରାଜଙ୍କର ପୁତ୍ର ସିଏ ଇନ୍ଦ୍ରଙ୍କ ପଛରେ ଗୋଡ଼େଇଲେ ଘୋଡ଼ାଟିକୁ ଆଣିବା ପାଇଁ। କିନ୍ତୁ ଦେଖିଲେ ଯେ ଇନ୍ଦ୍ର ତ ସିଏ ନୁହନ୍ତି, ସିଏ ହେଉଛନ୍ତି ଗୋଟେ ସାଧୁଙ୍କ ରୂପ ଧାରଣ କରିଛନ୍ତି। ତେଣୁ ସେ ଫେରି ଆସିଲେ, ତାଙ୍କୁ ମାରିଲେ ନାହିଁ। କହିଲେ ସାଧୁକୁ ମାରିବା ଅପରାଧ, ତେଣୁ ସେ ଫେରି ଆସିଲେ। ଫେରି ଆସି ଅତ୍ରିମୁନି କହିଲେ ନା, ସେ ଇନ୍ଦ୍ର ନୁହନ୍ତି, ସେ ଜଣେ ସାଧୁ, ଆଉ ସାଧୁଙ୍କୁ ମାରି ମୁଁ ଘୋଡ଼ାଟି କିପରି ଆଣିବି? ଅତ୍ରିମୁନି କହିଲେ, ନା ନା, ସିଏ ହେଉଛନ୍ତି ଇନ୍ଦ୍ର, ସିଏ ପାଖଣ୍ଡି ରୂପ ଧାରଣ କରିଛନ୍ତି। ଯେପରି ରାବଣ ଧାରଣ କରିଥିଲେ ସାଧୁ ବେଶ, ଠିକ୍ ସେହିପରି ଇଏ ମଧ୍ୟ ଗୋଟିଏ କେବଳ ପାଖଣ୍ଡି ରୂପ ଧାରଣ କରିଛନ୍ତି। ଇଏ କିନ୍ତୁ ବାସ୍ତବରେ ସେ ସାଧୁ ନୁହନ୍ତି, ଇଏ ଇନ୍ଦ୍ର କପଟ ରୂପ ଧାରଣ କରିଛନ୍ତି। ଯାଅ ତୁମେ ତାଙ୍କୁ ମାରି ନେଇ ଆସ। ଯେତେବେଳେ ଗଲେ ତାଙ୍କୁ ପରାସ୍ତ କରିଦେଲେ, ଆଉ ସିଏ ସେଇ ସାଧୁ ବେଶ ଆଉ ସେ ଘୋଡ଼ା ସେ ଛାଡ଼ିଦେଇ ଇନ୍ଦ୍ର ଚାଲିଗଲେ। ସେ ଘୋଡ଼ାଟିକୁ ନେଇ ଆସିଲେ। ସେ ତାଙ୍କ ନାଁ ହେଲା ବିଜିତାଶ୍ୱ। ଅଶ୍ୱକୁ ଜିତିଲେ, ତେଣୁକରି ତାଙ୍କ ନାଁ ହେଲା ବିଜିତାଶ୍ୱ। ପୁଣି ଯେତେବେଳେ ଯଜ୍ଞ ଆରମ୍ଭ ହେଉଛି, ପୁନର୍ବାର ଆଉ ଗୋଟେ ପ୍ରକାର ରୂପ ଧାରଣ କରି ଇନ୍ଦ୍ର ପୁଣି ଘୋଡ଼ାଟିକୁ ଚୋରେଇ ନେଇଗଲେ। ପୁଣି ଯାଇ ପୁଣି ସେ ପୃଥୁଙ୍କର ପୁତ୍ର ଯାଇ ତାଙ୍କୁ ଫେରାଇ ଆଣିଲେ, ତାଙ୍କୁ ପରାସ୍ତ କରି। ଶେଷରେ ଏମିତି 3-4 ଥର ଖଣ୍ଡେ ଇନ୍ଦ୍ର ଆସନ୍ତି, ଚୋରେଇ ନେଇଯାଆନ୍ତି। ଇନ୍ଦ୍ର ଆସନ୍ତି, ପୁଣି ବିଭିନ୍ନ ପ୍ରକାର ରୂପ ଅବଲମ୍ବନ କରି, କେତେବେଳେ ଧୂଆଁ କରିଦେଇ, କେତେବେଳେ କ'ଣ ଉପାୟ ଅବଲମ୍ବନ କରି ଘୋଡ଼ାଟି ଚୋରେଇ ନେଇଯାଆନ୍ତି। ଯେତେବେଳେ ଯେତେବେଳେ ସେ ଚୋରେଇ ନୁହନ୍ତି, ସେତେବେଳେ ସେ ବିଭିନ୍ନ ପ୍ରକାର ପାଖଣ୍ଡି ରୂପ, କେତେବେଳେ ରକ୍ତ ବସ୍ତ୍ର, କେତେବେଳେ ଉଲଗ୍ନ ବେଶ, କେତେବେଳେ କି ପ୍ରକାର ବେଶ ଧାରଣ କରି ସିଏ ଜଗତରେ ପାଷଣ୍ଡ ରୂପ ଧାରଣ କରିବାକୁ ଲାଗିଲେ। ଏ ସମୟରେ ଏପରି ଘଟଣା ଦେଖି ସେଠି ଯେ ପୃଥୁ ମହାରାଜ ରାଗିଗଲେ। ରାଗିଯାଇ କହିଲେ, ଇଏ ମୋର ବାରମ୍ବାର ମୁଁ ଘୋଡ଼ା ଚୋରି କରି ନେଇଯାଉଛି, ତେଣୁ ଆକୁ ମୁଁ ନିଜେ ହିଁ ମାରିଦେବି କହି ପୃଥୁ ମହାରାଜ ଯେତେବେଳେ ଧନୁଶର ଧରି ଇନ୍ଦ୍ରଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସମୟରେ ଯେଉଁ ବ୍ରାହ୍ମଣମାନେ ପୂଜା କରୁଥିଲେ, ସେ ବ୍ରାହ୍ମଣମାନେ ପୃଥୁ ମହାରାଜଙ୍କୁ କହିଲେ, ମହାରାଜ, ଆପଣ ଦୀକ୍ଷିତ ହୋଇଛନ୍ତି ଯଜ୍ଞରେ। ଯଜ୍ଞରେ ଦୀକ୍ଷିତ ହୋଇଥିବା ବ୍ୟକ୍ତି ସିଏ କାହାକୁ ଯଜ୍ଞ ପଶୁ ଛଡ଼ା ଆଉ କାହାକୁ ସେ ବଧ କରିପାରିବେ ନାହିଁ। ତେଣୁ ଆପଣ ଇନ୍ଦ୍ରଙ୍କୁ ବଧ କରିବାଠୁ କ୍ଷାନ୍ତ ହୋଇଯାଆନ୍ତୁ। ଆପଣ ଆମକୁ ଆଦେଶ ଦିଅନ୍ତୁ, ଆମେ ଇନ୍ଦ୍ରଙ୍କୁ ଆହୁତି ଦେଇଦେବୁ ଏଠି। ଆମେ ଇନ୍ଦ୍ରଙ୍କର ନାଁ ଧରି ଏଇ ଯଜ୍ଞରେ ଆହୁତି ଦେବୁ ଯେ ସମ୍ପୂର୍ଣ୍ଣ ରୂପରେ ସେ ନଷ୍ଟ ହୋଇଯିବେ। କହିଲେ, ହଉ ଠିକ୍ ଅଛି, ଦିଅ ତୁମେ ଆହୁତି। ସବୁ ବ୍ରାହ୍ମଣମାନେ ଯେତେବେଳେ ସ୍ରୁବସୂଚ ଧରି ଯେତେବେଳେ ମନ୍ତ୍ର ପାଠ କରି ଇଦଂ ଇନ୍ଦ୍ରାୟ ସ୍ୱାହା କରିବା ପାଇଁ ଯାଉଛନ୍ତି, ସେତେବେଳେ ଇନ୍ଦ୍ର ଥରହରେଇ ଆସି ଯଜ୍ଞରେ ପଡ଼ିଯିବା ପାଇଁ ଆସୁଛନ୍ତି ମରିଯିବେ ବୋଲି। କିନ୍ତୁ ସେ ସମୟରେ ବ୍ରହ୍ମା ଆସି ପହଞ୍ଚିଗଲେ। ବ୍ରହ୍ମା ସେ ବ୍ରାହ୍ମଣମାନଙ୍କୁ କହିଲେ, ତୁମେ ଏ କ'ଣ କରୁଛ? ତୁମେ କ'ଣ ଜାଣିନ ଇନ୍ଦ୍ର ବିଷ୍ଣୁଙ୍କର ଅଂଶ? ଇନ୍ଦ୍ରଙ୍କୁ ତୁମେ ଯଜ୍ଞରେ ଆହୁତି ଦେବା ପାଇଁ ବସିଛ, ତୁମେ ଏହା ବଡ଼ ଭୁଲ କରୁଛ, ତୁମେ ଏଥିରୁ ଏହା କରିବା ଉଚିତ ନୁହେଁ। ପୃଥୁ ମହାରାଜଙ୍କୁ ବ୍ରହ୍ମା ବୁଝେଇଲେ, କହିଲେ, ହେ ପୃଥୁ ମହାରାଜ, ତୁମର ତ ଉଦ୍ଦେଶ୍ୟ ନୁହେଁ ଯେ ତୁମେ ଇନ୍ଦ୍ର ହେବ। ତୁମର କ'ଣ ଉଦ୍ଦେଶ୍ୟ ଅଛି କି? ତୁମେ ଯେଉଁ ଅଶ୍ୱମେଧ ଯଜ୍ଞ କରୁଛ, ତୁମର କ'ଣ ଉଦ୍ଦେଶ୍ୟ ଅଛି କି ତୁମେ ଇନ୍ଦ୍ରପଦ ପାଇବା ପାଇଁ? କହିଲେ, ନା, ମୋର ଇନ୍ଦ୍ରପଦ ପାଇବା ପାଇଁ ଇଚ୍ଛା ନୁହେଁ। ତେବେ କାହିଁକି ତୁମେ 100ଟା କରିବା ପାଇଁ ଯାଉଛ? ତୁମେ କରିବା ପାଇଁ ଜିଦ୍ କରୁଛ, ଇନ୍ଦ୍ର ବି ଜିଦ୍ କରୁଛନ୍ତି କରି ନ ଦେବା ପାଇଁ ବୋଲି। ତେଣୁ ସିଏ ବିଭିନ୍ନ ପ୍ରକାର ପାଖଣ୍ଡ ରୂପକୁ ପ୍ରକାଶ କରୁଛନ୍ତି। ଦେଶରେ ସମସ୍ତେ ସେଇ ପାଖଣ୍ଡ ରୂପ ଧାରଣ କରିବା ପାଇଁ ସମସ୍ତେ ବ୍ୟାକୁଳ ହେଉଛନ୍ତି। ଏସବୁ କରିବା ଠିକ୍ ନୁହେଁ। ତୁମର ତ ଦରକାର ନାହିଁ ଇନ୍ଦ୍ରପଦ, ତୁମର ଦରକାର ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ତୁମେ ଯଜ୍ଞ କରୁଥିଲ। ବିଷ୍ଣୁ ତ ସନ୍ତୁଷ୍ଟ ହେବେ ନିଶ୍ଚୟ। ତେଣୁ ତୁମେ ଏଇ ଯଜ୍ଞ ଆଉ 100ତମ ଯଜ୍ଞଟି କର ନାହିଁ। ବ୍ରହ୍ମାଙ୍କର ଅନୁରୋଧ କ୍ରମେ ପୃଥୁ ମହାରାଜ ଆଉ 100ତମ ଯଜ୍ଞଟି କଲେ ନାହିଁ, ଆଉ ସେଥିରୁ କ୍ଷାନ୍ତ ହେଲେ। ଏଥିରେ ସନ୍ତୁଷ୍ଟ ହେଇ ଭଗବାନ ବିଷ୍ଣୁ ସେଇ ଯଜ୍ଞଶାଳାରେ ପ୍ରକଟ ହେଲେ ଆଉ ସାଥିରେ ଇନ୍ଦ୍ରକୁ ନେଇ ଆସିଥିଲେ। ଆଉ ସେଠି ଭଗବାନ କହୁଛନ୍ତି ପୃଥୁ ମହାରାଜଙ୍କୁ, କହିଲେ, ପୃଥୁ ମହାରାଜ, ଦେଖ, ଇନ୍ଦ୍ର ସେ ଅପରାଧୀ ହେଇଯାଇଛନ୍ତି। ଇନ୍ଦ୍ର ତୁମର ଯଜ୍ଞକୁ ବନ୍ଦ କରିଦେଇଛନ୍ତି। ତେଣୁକରି ସିଏ ନିଜକୁ ଅପରାଧୀ ମନେ କରୁଛନ୍ତି। ସେ ଅପରାଧ କ୍ଷମା ଯାଚନା କରିବା ପାଇଁ ତୁମ ପାଖକୁ ଆସିଛନ୍ତି, ତୁମେ ତାଙ୍କୁ କ୍ଷମା କରିଦିଅ। ପୃଥୁ ମହାରାଜ କହିଲେ, ନା ନା, ମୁଁ କ'ଣ କ୍ଷମା କରିବି? ସେ ଯାହା ବି ହେଉ ଦେବତାମାନଙ୍କର ସେ ରାଜା ଇନ୍ଦ୍ର, ତେଣୁ ମୋର ତାଙ୍କ ସହିତ ମୈତ୍ରୀ ଭାବ ହେବା ଦରକାର, ତେଣୁ ମୋର କିଛି ଅସୁବିଧା ନୁହେଁ। ଆଉ ସେଠି ଭଗବାନ କହିଲେ, ହଉ ଠିକ୍ ଅଛି, ମୁଁ ତୁମ ଉପରେ ସନ୍ତୁଷ୍ଟ ଅଛି, ତୁମେ ମୋତେ କିଛି ବର ମାଗ। ସେଠି ପୃଥୁ ମହାରାଜ କହିଲେ, ଏ ସଂସାରରେ ସମସ୍ତେ ବର ମାଗନ୍ତି ଜାଗତିକ ବସ୍ତୁ, ଯେଉଁ ବସ୍ତୁ କି ନରକରେ ମଧ୍ୟ ପ୍ରାପ୍ତ ହୁଏ। ମୁଁ ସେଇ ନଷ୍ଟ ହୋଇଯାଇଥିବା ବସ୍ତୁ, ନଷ୍ଟ ହୋଇଯାଉଥିବା ବସ୍ତୁ, ନରକରେ ପ୍ରାପ୍ତ ହେଉଥିବା ବସ୍ତୁ ମୁଁ ଆପଣଙ୍କୁ ମାଗିବି ନାହିଁ। ମୁଁ ଗୋଟିଏ ବସ୍ତୁ ମାଗିବି ଯାହାକି ଅତ୍ୟନ୍ତ ଦୁର୍ଲଭ। ନ କାମୟେ ନାଥ ତଦପ୍ୟହଂ କ୍ୱଚିତ୍ ନ ଯତ୍ର ଯୁଷ୍ମତ୍ ଚରଣାମ୍ବୁଜାସବଃ ମହତମାନ୍ତର୍ହୃଦୟାତ୍ ମୁଖଚ୍ୟୁତ ବିଧସ୍ୱକର୍ଣା ୟୁତମେ ସମେ ବରଃ। କହିଲେ, ହେ ପ୍ରଭୁ, ନ କାମୟେ ନାଥ ତଦପ୍ୟହଂ କ୍ୱଚିତ୍ ନ ଯତ୍ର ଯୁଷ୍ମ ଚରଣାମ୍ବୁଜ ଶବଃ। ମୁଁ ସେୟା କେବେ ବି କାମନା କରିବିନି ଯେଉଁଥିରେ କି ଆପଣଙ୍କର କୌଣସି କଥା ରସ ନଥିବ, ଆପଣଙ୍କର ଚରଣାରବିନ୍ଦର ମକରନ୍ଦ ନଥିବ। ନ କାମୟେ ନାଥ ତଦପ୍ୟହଂ କ୍ୱଚିତ୍ ନ ଯତ୍ର ଯୁଷ୍ମ ଚରଣାମ୍ବୁଜ ଶବ। ଆପଣଙ୍କର ପାଦ ପଦ୍ମର ଯେଉଁଠି ଅମୃତ ନାହିଁ, ମୁଁ ତାହା କେବେ ମଧ୍ୟ ମାଗିବି ନାହିଁ। ଆଉ ଏହା ମାଗୁଛି ମୁଁ, ମହତମାନ୍ତର ହୃଦୟାତ ମୁଖଚ୍ୟୁତ, ମହତ୍ ସାଧୁମାନଙ୍କର ହୃଦୟରେ ଯେଉଁ ଆପଣଙ୍କର କଥା ସବୁ ବିରାଜମାନ ହେଇଛି, ମହତମାନ୍ତର ହୃଦୟାତ ମୁଖାଚ୍ୟୁତ, ସେ ହୃଦୟରୁ ମୁଖରେ ଯେଉଁ ପରିପ୍ରକାଶ ପାଉଛି କଥା, ଆପଣଙ୍କର ଗୁଣ କଥା, ଲୀଳା କଥା, ରସା କଥା, ନାମ କଥା, ସେଇ କଥା ଶୁଣିବା ପାଇଁ ମୋତେ ସୁଯୋଗ ପ୍ରଦାନ କରନ୍ତୁ। ହେ ଭଗବାନ, ମୋର ତ ଦୁଇଟି ମାତ୍ର କର୍ଣ୍ଣ ଅଛି, ମୋତେ ଆପଣ 10,000 କାନ ପ୍ରଦାନ କରନ୍ତୁ, ମୁଁ ଯେପରି ନିରନ୍ତର ଆପଣଙ୍କର କଥା ଶ୍ରବଣ କରୁଥିବି। ଏପରି ଭଗବାନଙ୍କୁ ପୃଥୁ ମହାରାଜ ବର ଯାଚନା କଲେ। ତାପରେ ଭଗବାନ ଚାଲିଗଲେ ଏବଂ ଭଗବାନଙ୍କୁ ପୃଥୁ ମହାରାଜ ସ୍ତୁତି ବି ବହୁତ କରିଥିଲେ। ତାପରେ ପରେ ପୃଥୁ ମହାରାଜ ସମସ୍ତ ପ୍ରଜାମାନଙ୍କୁ ଶିକ୍ଷା ଦେଉଛନ୍ତି। କହିଲେ, ହେ ପ୍ରଜାମାନେ, ଦେଖ, ଏ ଜଗତରେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଲେ ବ୍ରାହ୍ମଣମାନେ। ଯେଉଁ ବ୍ରାହ୍ମଣମାନଙ୍କୁ ଭଗବାନ ବିଷ୍ଣୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି, ବିଷ୍ଣୁ ମଧ୍ୟ ସମ୍ମାନ ଦିଅନ୍ତି। ସେଇ ବ୍ରାହ୍ମଣମାନଙ୍କର ତୁମେ ସବୁ ପୂଜା କରିବ। ଆଉ ପ୍ରଜାମାନେ ଯଦି ପାପ କରିବେ, ତାହେଲେ ରାଜା ମଧ୍ୟ ସେଥିରେ ଭାଗିଦାର ହୁଅନ୍ତି। ତେଣୁ ତୁମେ କେହି ପାପ କରିବ ନାହିଁ। ତୁମେମାନେ ସମସ୍ତେ ଯଦି ଏଇ ସଂସାର ଭିତରେ ବ୍ରାହ୍ମଣମାନଙ୍କୁ ଆଉ ବିଷ୍ଣୁ ଭକ୍ତମାନଙ୍କୁ ସମ୍ମାନ କରିବ, ତାହେଲେ ଆମ ରାଜ୍ୟ ସୁପରିଚାଳିତ ଭାବରେ ଚାଲିବ। ଆଉ ଏପରି ଯେତେବେଳେ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି ପ୍ରଜାମାନଙ୍କୁ, ବ୍ରାହ୍ମଣମାନେ ବହୁତ ଖୁସି ହେଇଯାଇ ଆଶୀର୍ବାଦ କଲେ ପୃଥୁ ମହାରାଜଙ୍କୁ। କହିଲେ, ପୃଥୁ ମହାରାଜ, ତୁମେ ହେଉଛ ବହୁତ ଧନ୍ୟ, ବହୁତ ଧନ୍ୟ ଯେ ଦେଖ, ତୁମର ବାପା ହେଉଛନ୍ତି ବେଣ, ସେ ବେଣ ରାଜା ନରକ ଚାଲି ଯାଇଛନ୍ତି ତୁମେ ପାପ କରି, କିନ୍ତୁ ତୁମେ ଆଜି ସୁପୁତ୍ର ହେଇଛ। ସିଏ ହେଉଛନ୍ତି ଉତ୍ତମ ପୁତ୍ର, ସିଏ ହେଉଛି ସୁପୁତ୍ର, ଯିଏକି ନିଜର ବାପାଙ୍କୁ ନରକରୁ ଉଦ୍ଧାର କରିପାରୁଛି। ଆଉ ତୁମେ ଆଜି ସେ ବାପାଙ୍କୁ ତୁମେ ଆଜି ସଂସାର ନରକରୁ ଉଦ୍ଧାର କରିପାରିଲ, ତେଣୁ ତୁମେ ଶ୍ରେଷ୍ଠ। ତାପରେ ସେ ସେଠି ଆସି ପୃଥୁ ମହାରାଜଙ୍କ ଉପରେ ସନ୍ତୁଷ୍ଟ ହେଇ ଚତୁଃସନ ଆସି ପହଞ୍ଚିଲେ। ଚତୁଃସନ ମଧ୍ୟ ପୃଥୁ ମହାରାଜଙ୍କୁ ଶିକ୍ଷା ଦେଲେ। କହିଲେ, ଦେଖ, ବିଷୟ ଭୋଗ, ବିଷୟ ଚିନ୍ତା ସମୟକୁ ନଷ୍ଟ କରେ। ତେଣୁ ବିଷୟ ଚିନ୍ତା, ବିଷୟ ଭୋଗରୁ କ୍ଷାନ୍ତ ହେଇଯାଇ ନିରନ୍ତର କୃଷ୍ଣ ସ୍ମରଣ କର, କୃଷ୍ଣ ଭଜନ କର, ତୁମର କଲ୍ୟାଣ ହେବ। ଏପରି କହି ପୃଥୁ ମହାରାଜଙ୍କୁ ଚତୁଃସନ ବହୁ ଶିକ୍ଷା ଦେଇଥିଲେ ଏବଂ ପୃଥୁ ମହାରାଜ ମଧ୍ୟ ତାଙ୍କୁ ସେଠି ସନ୍ତୁଷ୍ଟ କରିଥିଲେ, ସେବା କରି, ତାଙ୍କ ମୁଖରୁ କଥା ଶ୍ରବଣ କରି। ଏପରି ଭାବରେ ପୃଥୁ ମହାରାଜଙ୍କ ଚରିତ୍ର ଆମେ ଏହି ଅଧ୍ୟାୟରେ ଏଠି ବିଶ୍ରାମ ନେବା। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଶ୍ରବଣ କରିବା ଆମେ ସେଇ ପ୍ରାଚୀନବର୍ହିଙ୍କ ଚରିତ୍ର ଏବଂ ପ୍ରଚେତସଗଣଙ୍କ ଚରିତ୍ର। ହରେ କୃଷ୍ଣ।